ଆଜି ପୂର୍ବାହ୍ନ 8 ଘଟିକା ସମୟରେ 102 ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ନିମନ୍ତେ ଭୋଟ ଗଣତି ପୋଲିସର ତିନି ସ୍ତରୀୟ କଡ଼ା ସୁରକ୍ଷା ମଧ୍ୟରେ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି। ଇଭିଏମ୍ ଭୋଟ ଗଣତି ପାଇଁ ଦୁଇଟି ହଲ୍ରେ ସାତଟି ଲେଖାଏଁ 14ଟି ଟେବୁଲରେ ଗଣତି ଆରମ୍ଭ ହୋଇଛି। ପୋଷ୍ଟାଲ ବାଲାଟ ଗଣତି ନିମନ୍ତେ ଗୋଟିଏ ହଲ୍ରେ ଦୁଇଟି ଟେବୁଲ କରାଯାଇଛି। ଏହି କାଉଣ୍ଟରେ 22 ଜଣ କାଉଣ୍ଟି ସୁପରଭାଇଜର, 22 ଜଣ ସହକାରୀ ସୁପରଭାଇଜର, 24 ଜଣ ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ପ୍ରତ୍ୟେକ ଟେବୁଲରେ ସିସିଟିଭି ଓ ଟେଲିଭିଜନର ବ୍ୟବସ୍ଥା କରାଯାଇଛି। ମିଳିଥିବା ସୂଚନା ମୁତାବକ, ଭୋଟ ଗଣତି ଚତୁର୍ଥ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିର ପ୍ରାର୍ଥୀ ବିଜୟ ଶଙ୍କର ଦାସ ତାଙ୍କର ନିକଟତମ ପ୍ରାର୍ଥୀ ବିଜେପିର ରାଜକିଶୋର ବେହେରାଙ୍କୁ 4626 ଖଣ୍ଡ ଭୋଟ ଆଗରେ ରହିଥିବା 102 ତିର୍ତ୍ତୋଲ ରିଟର୍ଣ୍ଣିଂ ଅଧିକାରୀ ସଚିଦାନନ୍ଦ ସାହୁଙ୍କଠାରୁ ସୂଚନା ମିଳିଛି। ତେବେ ନଅ ଜଣ ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟା: ବିଜେଡି ବିଜୟ ଶଙ୍କର ଦାସ 15,131, ବିଜେପି ରାଜକିଶୋର ବେହେରା 9505, କଂଗ୍ରେସ ହିମାଂଶୁ ଶେଖର ମଲ୍ଲିକ 1935, ସିପିଆଇ ବିଜୟ କୁମାର ଭୋଇ 296 ଖଣ୍ଡ, ସ୍ୱାଧୀନ ଅର୍ଜୁନ ଚନ୍ଦ୍ର ବେହେରା 38 ଖଣ୍ଡ, ସ୍ୱାଧୀନ ଗୋଲାପ ମଞ୍ଜରୀ ଭୋଇ 47 ଖଣ୍ଡ, ସ୍ୱାଧୀନ ରବୀନ୍ଦ୍ରନାଥ ସେଠୀ 21 ଖଣ୍ଡ, ସ୍ୱାଧୀନ ରମେଶ ଚନ୍ଦ୍ର ମଲ୍ଲିକ 42 ଖଣ୍ଡ, ସ୍ୱାଧୀନ ସଚିତ୍ର ମଲ୍ଲିକ 29 ଖଣ୍ଡ ଓ ନୋଟା 148 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ତିର୍ତ୍ତୋଲ ଉପନିର୍ବାଚନ ନିମନ୍ତେ 373 ବୁଥରେ 1,65,158 ଜଣ ଭୋଟ ଦେଇଥିଲେ। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।